ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆସିଲା ପରେ ତ ପରିବା ଗୁଡ଼ାକ ନେଇକି ଥୋଇଦେବା।
ତମର ମାଛ କିଣିକି ଥୋଇଥିଲ, ତୁ ପଇସା ଦେଇକି ଆଇନା। ମୁଁ କୋଉଠୁ ଆଣି
ଆସିଲା ପରେ ତ ଯେଉଁ ପରିବା ଥୋଇଦେଲି, ଘର ଦ୍ୱାର ଓଳା ଓଳି କରିକି ବାସନ କୁସନ ଗୁଡ଼ା ମାଜିଦେଲି। ତ ବାବୁଙ୍କୁ ପ୍ରବଳ ଜୋର ରାଗି ସାରିଲାଣି। ମାଛ ଆଣିଥିଲେ ନା, ତାକୁ ମାଛ କାଟିକି ତ ତାକୁ ମା କିନ୍ତୁ ଭଜା ବସେଇଥିଲେ, ତାଙ୍କର ସେ ଏବେ ଖାଇ ବସିଛନ୍ତି। ତ ମାଛ ଆପଣମାନେ କମେଣ୍ଟ କରି କହୁଛନ୍ତି ମାଛ ମୋତେ ହେଇନି। ତ ଆସିଥିଲେ, ଏଇ ମାଛ ଆଣିଥିଲେ ନା, ତ ଖାଇକି ସେ ଶୋଇବେ କ'ଣ, ଏ ମାଛରେ ପୁଣି ଲାଗିଛନ୍ତି। ମା ଆମର କାଟୁଛନ୍ତି।
ବଡ଼ ଗୁରାକ ମୁଁ ବଡ଼ ତିନିଟା ଯାଇକି କାଟିକି ଭାଜି ଖାଇଦେଲି ଆଉ ଖାଇଲା।
ମା ଭାତ ବି ବସେଇ ନଥିଲେ, ଭାତ ବସିଯାଇଛି ଆମର।
ତାପରେ ମା ହେରାକୁ ଇଏ କଉରେ ମୁଁ ସକାଳୁ ନା ଯାଇକି ବହୁତ ମାଛ ମାରିଥିଲି, ଆହୁରି ଛାଡ଼ି ଆଠୁ ଅଧିକ ଛାଡ଼ିବି ମାଛ। ପରଦିନ କାଲି ଯୋଉ ଖୁଡ଼ି ମାରି ନଥିଲି କି ପୁରା ଏଡେ ଏଡେ ମାଛ ଆଠଟା ସେଟା ଛାଡ଼ି ଦେଇଥିଲି। ଆଜି ତିନିଟା ପଡୁଥିଲେ ବଡ଼।
ଯାଉ ଘରେ ମୁଁ ଖାଇଥାନ୍ତା।
ପୂଜା
ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ମା ଆମର ପିଠା ଗଢ଼ୁଛନ୍ତି,
ଆଉ
କାକେରା ପିଠା ହେବ କିନ୍ତୁ ଆମର।
ଆରପାଳି ବେଗି ଆଇଲେ ହେରି ଏପାଳିକୁ ଆମେ ଯାଇଛୁ।
ଓ ଆଜି ଓଷା।
ଅନି ଯଦି ଏଇନେ ଆସିବ ହେରି ମହାଦେବଙ୍କ ଭୋଗ ପାଇକି ହେଇ ମହାଦେବ ଭୋଗ ତ ପାଇବ, ମୁଁ ପଛେ ଭୋଗ ଦେବି, ଆଉ କଣ କରିବି?
ତ ଟାଇମ୍ ଆସିକି 11ଟା ହେଇଗଲାଣି। ଯେହେତୁ ଆଜି ସୋମନାଥ ବ୍ରତ ଉଜିଆ ହେବେ, ତ ଭାଇନା ଆସିନାହାନ୍ତି।
ଅନ୍ୟ ଏ ମନ୍ଦିରରୁ ଆଇଲେ ଭୋଗ ପାଇକି ଠିଆ ହେବେ।
ତ ମୁଁ ଅରୁଆ ଡାଲମା ଭଜା କରିଦେଇଛି।
ଖୁଡ଼ି, ତୁ ଖାଇବାକୁ ଦବୁନି? ତ ଘଣ୍ଟେ ହେଲାଣି କହିଲାଣି। ଆରେ
ମୁଁ ମୋବାଇଲଟା ଟିକେ ଧରିକି ବସିପାରେ।
କିଏ କହିଲା?
ଦେ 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 ବେଗି ଦେ, ଜବର ଭୋକ ହେଲାଣି।
ତ ଆପଣମାନଙ୍କୁ ଯେମିତି ଦେଖୁଥିଲି ମା ପିଠା ଗଢ଼ୁଥିଲେ, ମୁଁ ଏବେ ଛାଣି ଦେଉଛି। ତ ଗଢ଼ିକି ବାବୁ ଆମର କରୁଛନ୍ତି ଛାଣା ନା। ପାଳୁଅ ଦୁଇଟା ସିଝେଇଛି। ନାନୀ ମୋତେ କହିଥିଲେ ସିଝେଇବାକୁ, ମୋର ମନେ ନଥିଲା ନା, ମୁଁ ଏବେ ବସେଇ ଦେଇଛି। ତ ଟାଇମ୍ ଅଛି 6ଟା କି 6:30 ହେଲାଣି, ଠିକ୍ ସେ ଜାଣିନି, ଟାଇମ୍ ଦେଖିନି। ତ ଲୁଗାପଟା 2-3 ଦିନ ହେଲା ଚଉଦି ନଥିଲି, ତା ସହିତ ଆଲଣା ବି ହେଲା ଲେଖା ହେଇନଥିଲା। ତ ଏ ଶାଢ଼ୀ ଆଉ ଜିନ୍ ପ୍ୟାଣ୍ଟ ସାର୍ଟ ଗୁଡ଼ା ଥୁଆ ହେଲାଣି କେତେ ଦିନ ହେଲା। ଭାବିଲି ଯାଉଛି ସାହେବ ଆଉ ଶେଖର ଶୋଇପଡ଼ିଲେ, ସେ ଶୋଇପଡ଼ିଲେ ଯେହେତୁ ମୁଁ ଲୁଗାପଟା ଗୁଡ଼ା ଚଉତିକି ଥୋଇଦେବି। ଯେହେତୁ ଆଜି ବାର ହେଉଛି ମଙ୍ଗଳବାର, ତ ଆଜି ବି ଓଷା ସୋମନାଥ ବ୍ରତ ଉଜିଆ ହେଲା। ଅରୁଆ ଡାଲମା ଭଜା ସକାଳେ ବନେଇ ଦେଇଥିଲି, ଆଉ ଉଷୁନା ବି ରାନ୍ଧିଲୁ। ତ ଏଇନା ରୁଟି ହେବ ସମସ୍ତଙ୍କ ପାଇଁ, ତା ସହିତ ତରକାରୀ ପତ୍ର ବି କ'ଣ ହେବ। ମୁଁ କହିଲି ଯାଉଛି ଆଗ ଥୁଆ ଥୁଇ କରିଦେବି। କରିଦେଇକି ବି ଘରେ ବି ଅଟା ବି ସରିଯାଇଛି ନା, ଆଙ୍କୁ କହିଛି ଅଟା ଆଣିକି ଆସିବେ। ଅଟା ଆଣିକି ଆସିଲା ପରେ ଅଟା ଚକଟିକି ତା ବନେଇବି ରୁଟି, ତରକାରୀ ପତ୍ର ବନେଇବି। ତ ଲୁଗାପଟା ଗୁଡ଼ା ଥୋଇଦେଲେ, ଲୁଗାପଟା ଗୁଡ଼ା ଅଧିକ ଦେଖିଲେ ନା ମୁଣ୍ଡ ପୁରା ଟେନସନ୍ ହେଇଯାଉଛି। ସକାଳେ ଧୋଇଥିଲି ବି ସମାନ 2 ବାଲ୍ଟି ହେବ, ନାନୀ ତ ବଡ଼ ବାଲ୍ଟିରେ 3 ବାଲ୍ଟି ଖଣ୍ଡେ ଧୋଇଥିଲେ, ତ ସେ ଶୁଖେଇ ନଥିଲେ, ଇଏ 4ଟା ବେଳେ ଶୁଖେଇ ଦେଇଥିଲେ। ଆଗ ତ ଯେହେତୁ ଆଜି ଦଶହରା, ସେ ଯାଇଥିଲେ ମନ୍ଦିର, ମନ୍ଦିରରୁ ଆସିଲା ବେଳକୁ 1 2ଟା ହେଲାଣି। ତ ଖାଇକି ଟିକେ ଗଡ଼ି ନାହାନ୍ତି। ସାହୁଲ ଶେଖର ପ୍ରବଳ ହଇରାଣ କଲେ, ତ ତାକୁ ଧରିଥିଲେ। ଧରି ସାରିଲା ପରେ ପାଟନା ଗଲେ, ଯେହେତୁ ପୁଅର ଖାଦ୍ୟ ଡବା ସରିଯାଇଥିଲା, ପାଟନାରୁ ଖାଦ୍ୟ ଡବା ଆଣିକି ଆସିଲେ, ଆସିକି ବସିଥିଲେ। ତ ସନ୍ଧ୍ୟାବେଳେ ଯେହେତୁ ଦୋକାନ ଫିଟେଇବାକୁ, ଯେଉଁ ସନ୍ଧ୍ୟା ଦେବାକୁ ଗଲେ ଦୋକାନକୁ, ସେ ଏବେ ଦୋକାନ ଯାଇଛନ୍ତି। ମୁଁ ତାକୁ କହିଦେଇଛି ଗୋଟେ ଅଟା ଆଣିଦେବା ବି, ସେ ଅଟା ଆଣିଦେବେ। ମୁଁ ଲୁଗାପଟା ଗୁଡ଼ା ଚଉଦେବି। ତ ମୋ ବାବୁ ବି ମୋ ପାଖରେ ବସିଛନ୍ତି। ବାବୁ 4ଟା ବେଳେ ତାଙ୍କ ମନଟା ଟିକେ ଭଲ ନାହିଁ, ତ ସେ ବି ମୋ ପାଖରେ ଏବେ ବସିଛନ୍ତି।
ଆପଣ ଯାଇନାହାନ୍ତି?
ସ୍ୱାମୀଜୀ ପାଖରେ ଠିଆ ହଉଛି।
ସେକ୍ରେଟାରୀ।
ଟାଇମ୍ ଆସିକି 9:30 ହେଇଗଲାଣି। ଆମେ ହସ୍ପିଟାଲରେ ବର୍ତ୍ତମାନ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମା ଆମର ଡଙ୍କ କାଟୁଛନ୍ତି। ଆମର ଆଜି ସକାଳେ ନା ଆଳୁ କାଙ୍କଣ ପୋଟଳ ଭାଜିକି ଆମେ ପଖାଳ ଖାଇ ଦେଇଥିଲୁ। ତା ସହିତ ଏବେ ସନ୍ତୁଳା ସିଝେଇକି ଥୋଇଛି। ମା ଆମର ରାଇ ହେବ ବୋଲିକା କଖାରୁ ଡଙ୍କ କାଟୁଛନ୍ତି। ଟାଇମ୍ ଆସିକି 11ଟା ହେଇଗଲାଣି କିନ୍ତୁ।
11ଟା 12ଟା ହେଲା।
ନାଇଁ, 11:15।
ବସ ଗଲା ଆଇଲା।
ହଁ।
ତ ରୋଷେଇ କରିଥିଲେ ରୋଷେଇ ସରନ୍ତାନି। ଲାଇନ୍ ଅନେଇ ଅନେଇ ମଠେଇ ମଠେଇ ମୁଁ କହିଲି ଯଦି ଲାଇନ୍ ନ ଆସିବ ତ ରାଇ କରିବିନି ବୋଲିକା। ଏର ବଡ଼ ଶିଳ କିଏ କିଅ ଲାଇନ୍ ଯେମିତି ଆଇଲା, ମା ପଠଉଥିଲି ସାହେବକୁ ମାଆକୁ ଡାକିବାକୁ, ମା ସାଙ୍ଗେ ସାଙ୍ଗେ ପଳେଇ ଆଇଲେ ଶେଖରକୁ ଆଣିକି।
ତ ଏବେ ଟାଇମ୍ ଆସିକି 6ଟା ହେଇଗଲାଣି। ଆମେ ହସ୍ପିଟାଲରୁ ଆସିକି ଏବେ ମାର୍କେଟରେ ଅଛୁ।
ସେପଟା ଦେଖି ବଡ଼ ବଡ଼ ଦେଖି।
ସେପଟା କିଣୁଛନ୍ତି।
ହଁ ଯେ ସେପଟା ଗୁଡାକ ଖାଲି କଞ୍ଚାଳିଆ ଟିକେ
କଞ୍ଚାଟି କଞ୍ଚା ନେବ ଅଛି। ହଁ,
ହେଲା।
ଗୋଟେ
ହଁ, ପଚା ହେଇଗଲାଣି, ପଚା ହେଇଗଲାଣି।
କଞ୍ଚା ଗୋଟେ। ହଁ, ନିଅ।
ଆଉ ସେଟା ଦଉନ।
ଆଉ କଣ?
ଆଉ ଖଦରା ପ୍ୟାକେଟ ଗୋଟେ ଦେଇଦିଅ।
ଗୋଟେ ଗୋଟେ।
ହଁ, ଏଟା କେତେ ଖଦରା ପ୍ୟାକେଟଟା?
ଆଉ କଣ? 60।
ଏତେ ପଇସା?
ଏଇଟା ଡୁପ୍ଲିକେଟ 1000, ଡୁପ୍ଲିକେଟ 1000 ନେବ, କମ ପଇସା।
କଦଳୀ କେତେ
କଦଳୀ 60, 50।
ଡଜନ?
ଯାହାଟା ଦେଖିଲୁ କୋଉଠି ଗଲା?
ତିନିଟା ଚାରିଟା ଖଣ୍ଡେ ଦେଇଦିଅ।
6ଟା ନେଇଯିବ ଯେ 25 ଟଙ୍କା।
କେତେ? ଛଅଟା ଦେବି?
ଛଅଟା ଦେଇଦିଅ। ଭଲ କଦଳୀଟି ଠାକୁରଙ୍କୁ ପୂଜା ହବ।
ଚେକ୍ କରିଦେ।
ହଁ,
ଯାହାଟା ଦେଖିଲୁ କୋଉଠି ଅଛି ମୋର ହେଲା ଦେଖୁନୁ।
କଞ୍ଚା ଗୁଡାରୁ ଖାଲି କଣ ରୋଗ ଧରିବ।
ନା ସେଟା କ'ଣ ହବ?
ଆଉ କଣ?
ନା,
ଗାଟା ଦେଖିଲୁ କୋଉଠି? ମୋ କଟା ହେଲା ବା।
ଗୋଟେ ପିଜୁଳି ଦଉନ, ପଇସା ନବ।
କଣ କହୁଛି? ପିଜୁଳି ଆଇଛି, ଭଲ ପିଜୁଳି ଆଇଛି।
ନାଇଁ, ମୁଁ ନେବି।
ମାନେ ଆଉ ନାହିଁ। ଆଉ କଣ?
କେତେ ପଇସା ହେଲା? ନା ଆଉ କିଛି ନାହିଁ।
ଆଉ କଣ? 60 60। ଗାଟା ଦେଖୁନୁ କୋଉଠି ଗଲା?
ଖଦରା ନେବନି କି?
ଖଦରା କଳି ନେବିନି କି? କେତେ ହେଲା?
120, 120।
120।
ହଉ, ପଇସା ତ ଖାଲି ବାଲା ଇଏ।
ତମ ଚେମେଣି ହେଙ୍କା ପଳେଇଲେ
ଗଲେ ପରା।
ପରଦିନଠୁ।
ଏଇ ପରା ଗଲେ।
ହଁ।
ଇଏ କହିଲେ ଯେ ଇଏ କହି, ସିଏ କହି ଦୋକାନରେ ବସିଥିଲା, ଇଏ ତାକୁ ହାତ ମାରିକି ଡାକିଲେ ଯେ ଜାଣିପାରିଲାନି ନା, ଜାଣିଥିଲେ ସେ ଯାଇଥାନ୍ତା।
ହୁଁ।
ଯାଇକି ତ କାଲି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ହୁଁ।
ପୁରା ଏଇଟା ବଞ୍ଚେଇ ଦଉଛି ଏ ତୋଟାକୁ।
ନାଇଁ, ମୁଁ କାଟିଦିଅ, ଆଇଁଷ ଡଳ ହବ।
ପୁରା ଫ୍ରି, ପୁରା।
ତ ମା ବାଛିଗଲେ, ନାନୀ କହିଲେ ଉଠେ ମୁଁ କାଟିଦେବି ବୋଲି, ସେ ଜମା ଶୁଣୁନାହାନ୍ତି, ତାଙ୍କର ସେ କାଟୁଛନ୍ତି ବସିକି।
ନାଇଁ, ଆମର ତ କୋଉଠି ମାଟି ଫାଟି ନାହିଁ, କେମିତି ବଞ୍ଚିବ? ଆଗ ସିନା କୁଣ୍ଡରେ ସିନା ମାଟି ପୁରେଇଲେ ବଞ୍ଚିବ।
ସେଇ କଥା।
ସେ ଯୋଉ ମନି ପ୍ଲାଣ୍ଟ ଗଛ ତଳେ ଛାଡ଼ିଦବୁ, ଏଇ ମାଟି ଭିତରେ ଏମିତି ରହିବ କି ବଂଶ ବୃଦ୍ଧି କରିଦବ।
ରହ, ଲଗେଇ ବାପା। ଦୀପୁ ଭାଇ ଡାକ। ଆସ ଦୀପୁ, ଆସ।
ତୁ ଯାଉନୁ ଭାଇ ପାଖକୁ।
ଏଇଠି।
ରଖ।
ମୁଁ
ହୁଁ, ଥାଉ, ଫୋନ୍ ଥାଉ।